ବାପା କେସ୍ ଦବାରୁ ସେ ରସି ଲଗେଇଦେଲା।
ଆପଣଙ୍କର କୋଉଠି?
ସମାକୁ।
ସୁଧୁରୁ ନାହାନ୍ତି ଆଜିକାଲିକା ପ୍ରେମୀ ଯୁଗଳ। ଛୋଟିଆ ଭୁଲ ପାଇଁ ଅକାଳରେ ଚାଲିଯାଉଛି ଅନେକ ଜୀବନ।
ମତେ ବାଡ଼ଉଥିଲେ, ମୋ ବାପା ହେରିକା ବାଡ଼ଉଥିଲେ। ତାପରେ ମୁଁ ଶୁଣିଲି ଯେ ମତେ ବାହାଘର କରିଦେବେ ରାତି ରାତି। ମୁଁ କଲ୍ କଲି। ତାପରେ ମୁଁ ନିଜେ ନିଜେ ଜୁର ପାର ହେଇନା ଆଇଲି। ତାପରେ ଆମେ ଆଇଲୁ।
ଏବେ କଣ ଚାହୁଁଛନ୍ତି ଆପଣ?
ମୋ ବାପାକୁ ଫାଶୀ ହଉ ମୁଁ ଚାହୁଁଛି।
ହଁ ଦର୍ଶକ ବନ୍ଧୁ, ପ୍ରେମ, ଯେଉଁ ପ୍ରେମ ପାଇଁ ଅନେକ ଜୀବନ ଚାଲିଯାଉଛି, ଯେଉଁ ପ୍ରେମ ପାଇଁ ଅନେକ କିଛି ଘଟୁଛି, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, କିନ୍ତୁ ତାପରେ ବି ସୁଧୁରୁ ନାହାନ୍ତି ଆଜିକାଲିକା ପ୍ରେମୀ ଯୁଗଳ। ଅନେକ ବର୍ଷ ପୂର୍ବେ ବି ପ୍ରେମ କରୁଥିଲେ, ଏବେ ବି ପ୍ରେମ କରୁଛନ୍ତି, କିନ୍ତୁ ବଦଳି ଯାଇଛି ପ୍ରେମର ତରିକା। ପୂର୍ବରୁ ପ୍ରେମକୁ ତ୍ୟାଗ କରି ବର୍ଷ ବର୍ଷ ଧରି ମନେ ରଖୁଥିଲେ, ଆଉ ଏବେ ସେ ପ୍ରେମ ପାଇଁ ଅନେକ ଜୀବନ ଚାଲିଯାଉଛି, କିନ୍ତୁ ତାପରେ ବି ସୁଧୁରୁ ନାହାନ୍ତି ପ୍ରେମୀ ଯୁଗଳ। ଦେଖୁନାହାନ୍ତି କିଭଳି ଘଟିଲା ଢେଙ୍କାନାଳ ମୋଟଗାଁ ଥାନା ଅନ୍ତର୍ଗତ ନିମିଧି ଗାଁର ଘଟଣା, ଯେଉଁ ଗାଁର 21 ବର୍ଷୀୟ ଯୁବକ ବେଣୁ ସାହୁ ଅନୁଗୁଳର ଜଣେ ନାବାଳିକାକୁ କଲେ ପ୍ରେମ। ଆଉ ପ୍ରେମ ସଫଳ ନ ହେବାରୁ ପ୍ରେମିକାକୁ ନେଇ ବାହାରକୁ ପଳାଇଲେ। ଆଉ ଝିଅ ଘର ଥାନାରେ ଏତଲା ଦେବା ପରେ ପ୍ରେମିକର ବାପାକୁ ଡକାଇ ନେଲା ପୋଲିସ। ଆଉ ପ୍ରେମିକ ଜାଣିବା ପରେ ନିର୍ଯାତନା ସହି ନପାରି ରସି ଲଗାଇ ଝୁଲି ପଡ଼ିଲେ। ଆଉ ତାପରେ ନିମିଧା ଗାଁରୁ ନାବାଳିକା ପ୍ରେମିକାକୁ ଉଦ୍ଧାର କରି ଅନୁଗୁଳ ସଖୀ ସେଣ୍ଟରରେ ରଖି ତଦନ୍ତ ଜାରି ରଖିଥିଲା, କିନ୍ତୁ ପ୍ରେମିକା ଜଣକ ସଖୀ ସେଣ୍ଟରରେ ଆତ୍ମହତ୍ୟା କରିଛନ୍ତି। ତେବେ ଏଥିରେ ପୋଲିସର ଭୁଲ ହେଉ କି ପରିବାର ଲୋକଙ୍କର ହେଉ, ସେଟା ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଆପଣ କ'ଣ ଜାଣିଲେ, ସବୁରି ମୂଳରେ ସେଇ ପ୍ରେମ। ସେ ପ୍ରେମ ପାଇଁ ଅକାଳରେ ଚାଲିଗଲା ଦୁଇ ଦୁଇଟା ଜୀବନ। କାରଣ ଏ ହେଉଛି ଆଜିକାଲିକା ପ୍ରେମ, ଯେଉଁ ପ୍ରେମ ପାଇଁ ଚାଲିଗଲା ଦୁଇ ଦୁଇଟି ଜୀବନ। ତେଣୁ ଯଦି ପ୍ରେମ କରୁଛନ୍ତି, ପ୍ରେମକୁ ତ୍ୟାଗ କରି ଜୀବନ ଥିବା ଯାଏଁ ମନେ ରଖନ୍ତୁ, ଜୀବନ ହାରନ୍ତୁ ନାହିଁ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।